ଚାଣକ୍ୟ ଜଣେ ଅତି ବିଦ୍ୱାନ ପଣ୍ଡିତ ଥିଲେ। ମଣିଷ ଜୀବନକୁ ସହଜ ଓ ସୁଖମୟ କରିବା ପାଇଁ ସେ ତାଙ୍କ ନୀତି ଗ୍ରନ୍ଥରେ ଅନେକ ମହତ୍ତ୍ୱପୂର୍ଣ୍ଣ ନୀତି ଉପଦେଶମାନ ଉଲ୍ଲେଖ କରିଯାଇଛନ୍ତି, ଯାହା ଆଜି ବି ମଣିଷ ସମାଜରେ କାର୍ଯ୍ୟରେ ଲାଗୁଛି। ଚାଣକ୍ୟଙ୍କ ନୀତି ଅନୁସାରେ କିଛି ଜିନିଷ ରହିଛି, ଯାହା ଜୀବନରେ କେବେ କାହାକୁ ମାଗିବା ପାଇଁ ଲଜ୍ଜାବୋଧ କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କର କ୍ଷତି ହୋଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଜିନିଷ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତ୍ୟନ୍ତ ମଧୁର ହୋଇଥାଏ। ସ୍ତ୍ରୀର ପ୍ରେମ ପାଇବା ପାଇଁ ଅବା ଶାରୀରିକ ସମ୍ପର୍କ ରଖିବା ପାଇଁ ସ୍ୱାମୀ କେବେ ମଧ୍ୟ ଲଜ୍ଜାବୋଧ କରିବା ଉଚିତ ନୁହେଁ। ସାଧାରଣତଃ ସ୍ତ୍ରୀମାନେ ଲଜ୍ଜାଶୀଳ ହୋଇଥାନ୍ତି। ତେଣୁ ଯଦି ଏହି କ୍ଷେତ୍ରରେ ସ୍ୱାମୀ ମଧ୍ୟ ଲଜ୍ଜାବୋଧ କରେ, ତେବେ ଜୀବନ ଦୁଃଖମୟ ହୋଇଯାଏ। ଏପରି କଲେ ସେମାନଙ୍କ ଜୀବନରେ ଫାଟ ସୃଷ୍ଟି ହୋଇଥାଏ ଓ କେହି ତୃତୀୟ ବ୍ୟକ୍ତି ପ୍ରବେଶ କରିଥାନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବେ ମଧ୍ୟ ଲଜ୍ଜାବୋଧ କରିବା ଉଚିତ ନୁହଁ। ଦ୍ୱିତୀୟ ହେଉଛି ଭୋଜନ। ଭୋଜନ କରିବା ସମୟରେ କେବେ ମଧ୍ୟ ଲଜ୍ଜାବୋଧ କରିବା ଉଚିତ ନୁହେଁ। ଚାଣକ୍ୟଙ୍କ ନୀତି ଅନୁସାରେ ଭୋଜନ କରିବା କେବେ ଲଜ୍ଜା କରୁଥିବା ବ୍ୟକ୍ତି ଭୋକରେ ହିଁ ରହିଯାଏ। ଏହା ଅତ୍ୟନ୍ତ କଷ୍ଟଦାୟକ କଥା ଅଟେ। ଭୋଜନ ବେଳେ ଲଜ୍ଜା କରିବା ମଧ୍ୟ ଭୋଜନର ଅପମାନ କରିବା ହୋଇଥାଏ। ତେଣୁ କେବେ ହେଲେ ଭୋଜନ କରିବା ବେଳେ ଲଜ୍ଜା କରନ୍ତୁ ନାହିଁ। ଗୁରୁଙ୍କ ଜ୍ଞାନ ଠାରୁ ଆହରଣ ବେଳେ ଅବା କାହାରିଠାରୁ କିଛି ଜାଣିବା ସମୟରେ ଲଜ୍ଜା କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତ ଅନୁଯାୟୀ ନିଜ ଗୁରୁଙ୍କ ଠାରୁ ଜ୍ଞାନ ନେବା ବେଳେ ଲଜ୍ଜା କରିବା ଉଚିତ ନୁହେଁ, କାରଣ ଏପରି କରୁଥିବା ବ୍ୟକ୍ତିଙ୍କ ଜ୍ଞାନ ବା ଶିକ୍ଷା ସର୍ବଦା ଅଧା ରହିଥାଏ। ଏହିପରି ବ୍ୟକ୍ତି ଜୀବନରେ କେବେ ମଧ୍ୟ ସଫଳ ହୋଇ ପାରେ ନାହିଁ। ସେଥିପାଇଁ କୁହାଯାଇଛି କି ଅଳ୍ପ ବିଦ୍ୟା ଭୟଙ୍କରୀ। ଶେଷରେ ଚାଣକ୍ୟଙ୍କର କହିବା ଅନୁସାରେ ବାକି ବା ଉଧାର ଦେଇଥିବା ପଇସା ନିହାତି ମାଗିବା ଉଚିତ। ଯେଉଁ ବ୍ୟକ୍ତି ନିଜର ପଇସା ମାଗିବା ପାଇଁ ଲଜ୍ଜା କରିଥାଏ, ସେ କେବେ ବି ଧନୀ ହୋଇପାରେ ନାହିଁ। ଏପରି କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇପାରନ୍ତି। ସେଥିପାଇଁ କାହାକୁ ବାକି ଦେଇଥିବା ପଇସା ତାଠାରୁ ସବୁବେଳେ ନିଶ୍ଚିନ୍ତ ଭାବେ ମାଗି ନିଅନ୍ତୁ। ଏହା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଓ ପରିବାରରେ ବି ମଙ୍ଗଳ ହୋଇଥାଏ।